ମାନେ ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ଆପଣମାନେ ତ ଭାବୁଥିବେ ଏ ଛୁଆ କିସ କରୁଛି ଏତେ ଲାଷ୍ଟ, ମାନେ ସ୍କୁଲ ବାହାରି ସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତେଣୁ ମୁଁ ଆଜି ଟିକେ ପାଠ ପଢ଼ାରେ ବେଶୀ ଥିଲା, ତେଣୁ ତାପରେ ମୁଁ ଟିକେ ପାଠଟା ସାରିକି ଟିକେ ଉଠିଲି ଟିକେ ଡେରିରେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗାଧେଇକିନା ସ୍କୁଲ ତ ବାହାରି ସାରିଲିଣି। ଆଉ ଇଏ ଆମର ମହାଶୟ ଟ୍ୟୁସନ୍ରୁ ତ ଆସିଲା, ଇଏ ତାର ଆମର ବସିକି ମତ ଖାଙ୍କୁଛି, ତା ଗାଧୋଇବା ପାଇଁ ଯିବ। ମୁଁ ଯେମିତି ଯେଦିନ ମତ ଖାଇକି ଯିବି, ମାନେ ସେ ବି ସେଦିନ ସେମିତି ଖାଇକି ଯିବ। ତେଣୁ ତାପରେ ସେ ତାର ନାଇଁ ରେଡ଼ି ତ ମାନେ ହବ, ଖାଇ ଖୁଆ ହବ ନା, ଆଳୁଦମ ଭୁଜା ତ ଖିଆ ଦିଆ ହବ। ତ ମୁଁ ମୋର ତ ବାହାରିକି ପଳେଇବି। ତ ଦେଖାଯାଉ ଆଗ କ'ଣ ହେଉଛି। ଫାଇନାଲି ମୁଁ ମନ ରେଡ଼ି ହେଇସାରିଲିଣି, ତେଣୁ ଚକୋଲେଟ୍ ଖାଇକି ବାହାରିଲେ। ତ ଆମେ ତାଙ୍କ ତ ବାହାରୁଛନ୍ତି ଆଉ ସେମାନେ ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ମୋର ବାହାରିକି ତ ପଳେଇଲି। ତେଣୁ ଆଜି ଟିକେ ବେନ୍ସୁ ଯିବା, ଚାଲି ଚାଲି ତ ଯିବି, ସେଥିପାଇଁ ବେନ୍ସୁ ପଳାଉଛି ବାହାରିକି। ତେଣୁ ଏବେ ମୁଁ ମୋର ପଳେଇଲି। ତେଣୁ ଆସିଲା ପରେ ସ୍କୁଲରୁ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ମନା ସ୍କୁଲ ଆସି ତ ପହଞ୍ଚିଲିଣି। ତେଣୁ ଏବେ ମୋତେ ଖାଇବା ପାଇଁ, ତେଣୁ ତ ସ୍କୁଲ ଆସି ତ ମୁଁ ଡେଲି ତ ଖାଇ। ମୋ ଆଇଙ୍କ ଦ୍ୱାରା ଆଜି ଖିଆ ଦିଆ ହେଇଥିଲା, ସେଥିପାଇଁ ଭାତ, ମାଛ ଖଟା, ମାଛ ଝାଳ ବାଟଣ ମୋ ପାଇଁ ତ ଆସିଥିଲା। ତ ମୁଁ ବଜେଇ ମୋର ଖାଇବା ପାଇଁ ଖାଇଦେଇକି ପୁଣି ଯିବି ଟ୍ୟୁସନ୍। ତେଣୁ ଇଏ ତାର ଆମର ତାର ଖାଉଛି ସବୁ କ୍ଷୀରରେ ଖାଇଦେଇକି ଇଏ ବି ତାର ଯିବ, ଆଉ ତ ମୁଁ ବି ମୋର ଯିବି। ତ ଟ୍ୟୁସନ୍ରୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ନାଇଁ ଆସିକି ପହଞ୍ଚିଲିଣି ଟ୍ୟୁସନ୍ରୁ। ତେଣୁ ଆସିକି ମୋ ମା ତାଙ୍କର ଦେଖ ସନ୍ଧ୍ୟା, ଆଉ ସେତେ ବି ସନ୍ଧ୍ୟା ହେଇନାହିଁ। ତେଣୁ ଜଣାପଡ଼ୁଛି ସନ୍ଧ୍ୟା ହେଇଛି ବୋଲି, କିନ୍ତୁ ସେତେ ବି ସନ୍ଧ୍ୟା ହେଇନାହିଁ। ତେଣୁ ଆଜି ଜହ୍ନ ମାମୁଁକୁ ଦେଖିପାରୁଥିବେ। ତେଣୁ ଆଜି ଆମେ ତ ପହଞ୍ଚି ଯାଇଛୁ ଟ୍ୟୁସନ୍ରୁ। ତେଣୁ ମାମୁଁ ଅଜା କେହି ନାହାନ୍ତି ନା ଘରେ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ଫାଇନାଲି ଘରେ ତ ଆସି ପହଞ୍ଚି ଯାଇଛୁ। ତେଣୁ ପହଞ୍ଚି ତ ଯାଇଥିଲୁ, ତ ଏବେ ବାହାରିଲୁ ଆମର ଆଇଙ୍କ ଘରକୁ। ତେଣୁ ଆଇଙ୍କ ଘରେ କେହି ନାହାନ୍ତି, ଜଳସ ଯାଇଛନ୍ତି, ସେଥିପାଇଁ ବୁଢ଼ା ଯେ ଏକଲା ଅଛନ୍ତି, ତାଙ୍କୁ ଚାହା ବନେଇକି ଦିଆଯିବ। ସେଥିପାଇଁ ମା ମୁଁ ଆମ ଡାଙ୍ଗ ସେଗୁଡ଼ାରେ ପଳେଇଲେଣି। ତାଙ୍କର ଅନ୍ଧାର ତ ହେଇଛି, ତ ଆପଣ ଦେଖିପାରୁଥିବେ। ଆଉ ସେତେ ବି ରାତି ହେଇନାହିଁ, ରାତି ହେବାକୁ ଯାଉଛି ଅଲରେଡ଼ି। ଆମେ ଗଲୁ ଅଜାଙ୍କ ଘରକୁ, ସେଠି ଯାଇକି କ'ଣ ସବୁ ହେଉଛି ଦେଖେଇ ଚାଲନ୍ତୁ। ତ ଆମେ ତ ଅଜାଙ୍କ ଘରେ ଆସି ତ ପହଞ୍ଚି ଯାଇଥିଲୁ। ତ ମୋ ଆଈଙ୍କ ତ ଯାଇଥିଲେ ଜଳେଶ୍ୱର, ତ ସେଠୁ ଘିନି ଆସିଥିଲେ କୁକୁଡ଼ା ଗୁଡ଼। ତେଣୁ ଷ୍ଟମାକ୍ ସବୁ ତ ଘିନି ଆସିଲେ। ତେଣୁ ଚିକେନ୍ ତ ସେତେ ବେଶୀ ନାହିଁ, ଷ୍ଟମାକ୍ ଆଉ କ'ଣ ସବୁ ଆସିଛି। ଆଉ ଏଠି ତ ହେଲାଣି ଏବେ 8:30, ତାଙ୍କ ସବୁ ଦେଇଛନ୍ତି, ଶୋଇଯାଇଛନ୍ତି। ରୋଷେଇବାସ ହେଇସାରିଲା ପରେ ମୁଁ ଖାଇଦେଇକି ଘରକୁ ବି ତ ଯିବାକୁ ନିହାତି ପଡ଼ିବ। ତ ଦେଖାଯାଉ ଆଗ କ'ଣ ଅଛି। ତ ଫାଇନାଲି ରୋଷେଇବାସ ତ ହେଇସାରିଛି, ଆମେ ବଜେ ଆମର ଖାଇବା ପାଇଁ। ତ ଖିଆ ଦିଆ ଚାଲିଛି। ତ ଚିକେନ୍ ଖାଲି ନା ଖାଲି ଗୋଡ଼ ହେଇ ତ ମା ଯାହା ଫାଷ୍ଟ ଆରମ୍ଭ କରିଦେଇଛି ବସିକି। ଖିଆ ଦିଆ ଚାଲିଛି। ଖିଆ ଦିଆ ହବ। ମାମୁଁ ଆଉ ଶୀତ ଲାଗୁନା, କାହିଁକିନା ଶୀତ ଛାଡ଼ିବା ପାଇଁ ଗଲେଣି, ଆଉ ଶୀତ କ'ଣ ଲାଗିବ? ତ ଆମ ଦୁଇଟା ତ ଶୋଇ ଯାଇଛନ୍ତି, ତେଣୁ ଆମ ପଟର ଗଲା, ଆଉ ତାଙ୍କ ପାଇଁ ଭାଗ ଆଉ ନାହିଁ।
ଡାକିବନି ନା?
ତେଣୁ ଖିଆ ଦିଆ ହେଉଛି, ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମର ତ ଖିଆ ଦିଆ ସରିଲା। ତେଣୁ ଆମର ଦୁଇଟା ପାଗିଳିକୁ ଉଠେଇ ନେଇକି ଗଲୁ ଘରକୁ। ତେଣୁ ଦି ଜଣଙ୍କୁ ଦେଖାଯାଉଥିବେ, କିଏ ତା ଜୋତା ମାଡୁ ନାହିଁ, କିଏ ତା ଶୋଇଛି, କି ନିନ୍ଦ ସେମାନଙ୍କୁ। ଇଏ ଆମର ରାତିରେ ଯିବ ଏବେ ଉଠିକି ଘରକୁ। ତ ଏବେ ଗଲୁ, ଏବେ ହେଲାଣି 10ଟା। ତ ଆମେ ଗଲୁ ଏବେ ଘରକୁ। ତ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଫାଇନାଲି ତ ଘରେ ଆସି ତ ପହଞ୍ଚିଲୁ। ତେଣୁ ଆସିଲା ପରେ ତେଣୁ 10ଟା ତ ହେଲାଣି। ତେଣୁ ଗାଁ ଭିତରେ ଆଉ କିସ ଡର ଆମ କାକୁ। ତେଣୁ ମୋ ମା ତାଙ୍କର ମୋ ମାମୁଙ୍କର ଲାଗିଛନ୍ତି ବିଛଣା କରିବା ପାଇଁ। ଆଉ ଇଏ ଏମାନଙ୍କ ତ ନିଦ ଭାଙ୍ଗି ଯାଇଛି, ଆଉ କହିଲେ ଆମ ପାଇଁ ରଖିଲଣି କିଛି, ଖାଇଦେଲ। ତାଙ୍କର ଇଏ ତାର ବିଛଣା ସଜାଡ଼ିବାରେ ଉପରେ ଲାଗିଛି, ଆଉ ଆମେ ଗଲୁ ଆମର ଏବେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।